ନମସ୍କାର ମୋର ଅଭିଭାବକମାନଙ୍କୁ ଏବଂ ମୋର ଗୁଡ଼୍ ମର୍ଣ୍ଣିଂ ମୋର ଷ୍ଟୁଡେଣ୍ଟସ୍। ଆଜି ଆମେ ପଢ଼ିବା 10th କ୍ଲାସ୍ର ସଂସ୍କୃତ ବ୍ୟାକରଣ, ଯେଉଁଟାକି ଆମେ ସାଂସ୍କ୍ରିଟ ଗ୍ରାମାର। ତ ଦଶମ କ୍ଲାସ୍ର ପ୍ରଥମ ଯେଉଁ ସୂଚୀ ଦେଇଛି ଆମକୁ ସ୍ତ୍ରୀ ପ୍ରତ୍ୟୟ, ଆମକୁ କ'ଣ ଦେଇଛି ଏଠି ଦେଖିଦେବା। ଅନୁକ୍ରମଣିକା ଲେଖିଛି। ତ ଏଠି କ'ଣ ଆମର ସବୁ ଇନଟେକ୍ସରେ ଆମର କଣ୍ଟେକ୍ଟରେ କ'ଣ ଦେଇଛି? ସ୍ତ୍ରୀ ପ୍ରତ୍ୟୟ, ସମାସ, ତଦ୍ଧିତ ପ୍ରକରଣ। ତ ଆଜି ଆମେ ପଢ଼ିବା ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ସାଧାରଣତଃ ଆମେ ଜାଣିଛନ୍ତି ସ୍ତ୍ରୀଲିଙ୍ଗ ପ୍ରତ୍ୟୟ। ଏଠି ଦେଲେ ସ୍ତ୍ରୀ ପ୍ରତ୍ୟୟ, ତ ଆମେ ଏଇଠି ଜାଣିଦେବା କି ଆମର ଏଇଟା କ'ଣ ନା ସ୍ତ୍ରୀଲିଙ୍ଗରେ ଉଚ୍ଚାରଣ ହେବ ପ୍ରତ୍ୟୟଟା। ପ୍ରତ୍ୟୟ ଆମର କ'ଣ କୁହାଯାଏ ନା ଶବ୍ଦ ଧାତୁ ସହିତ ଯେଉଁ ପଦ ଗୁଡ଼ିକ ମିଶି ନୂତନ ଶବ୍ଦ ଗଠନ କରନ୍ତି, ତାକୁ ଆମେ ପ୍ରତ୍ୟୟ ବୋଲି କହିବା। ଠିକ୍ ଅଛି। ତ ସ୍ତ୍ରୀ ପ୍ରତ୍ୟୟ କ'ଣ ନା ସ୍ତ୍ରୀ ପ୍ରତ୍ୟୟ ମୁଁ କହିଦେଉଛି। ପ୍ରତ୍ୟୟ ଆମର ହେଉଛି, ପ୍ରତ୍ୟୟ ହେଉଛି ଆମର 5 ପ୍ରକାର। ଠିକ୍ ଅଛି। ତ ପ୍ରତ୍ୟୟ ହେଉଛି ଆମର 5 ପ୍ରକାର। ଗୋଟେ ହେଲା କୃତ୍ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ବିଭକ୍ତି ପ୍ରତ୍ୟୟ, ଗୋଟେ ଧାତୁ ପ୍ରତ୍ୟୟ, ଆଉ ଗୋଟେ ସ୍ତ୍ରୀ ପ୍ରତ୍ୟୟ। ଯେଉଁଟାକି ଆଜି ଆମେ ପଢ଼ିବା ସ୍ତ୍ରୀ ପ୍ରତ୍ୟୟ ପଢ଼ିବା। ଠିକ୍ ଅଛି। ତ ସ୍ତ୍ରୀ ପ୍ରତ୍ୟୟ ମାନେ କ'ଣ? ଦେଖ, ଆମର ଏବେ ସଂସ୍କୃତରେ ଜାତି ମାନେ ଆମର ଲିଙ୍ଗ 3 ପ୍ରକାର। ଠିକ୍ ଅଛି। ଆମ ସଂସ୍କୃତ ଭାଷାରେ କହିଲେ ଆମର ଲିଙ୍ଗ 3 ପ୍ରକାର କୁହାଯାଏ। ସେଇଟା ହେଉଛି ଗୋଟେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଆଉ ଗୋଟେ କ୍ଲୀବଲିଙ୍ଗ। ଠିକ୍ ଅଛି। ଆମେ ଲିଙ୍ଗ କହିଲେ ଆମେ କହିବା କ'ଣ ନା ଗୋଟେ ହେଲା ପୁଲ୍ଲିଙ୍ଗ, ଆଉ ଗୋଟେ ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା କ୍ଲୀବଲିଙ୍ଗ। ଠିକ୍ ଅଛି। ତ କ୍ଲୀବ ପୁଲ୍ଲିଙ୍ଗରେ ଆମର କ'ଣ କ'ଣ ଆସୁଛି ନା ଆମର ଆସୁଛି ବାଳକଃ, ନରଃ, ଠିକ୍ ଅଛି, ମୂଷିକଃ, ଏସବୁ ଜିନିଷ ଆସୁଛି। ସ୍ତ୍ରୀଲିଙ୍ଗରେ ଆମର କ'ଣ ହେଉଛି ନା ବାଳିକା, ନଦୀ। ଠିକ୍ ଅଛି। ଆଉ ଗୋଟେ କ'ଣ ନା ସୀତା, ଯେଉଁଟା ଆମର ସ୍ତ୍ରୀଲିଙ୍ଗରେ ଅଛି। କ୍ଲୀବଲିଙ୍ଗରେ ଆମର କ'ଣ ଅଛି? ପତ୍ରମ, ଠିକ୍ ଅଛି, ଫଳମ ନା ନାଇଁ, ଆଉ ଗୋଟେ କ'ଣ ଅଛି ନା ଜଳମ। ଠିକ୍ ଅଛି। ତ ପୁଲ୍ଲିଙ୍ଗରେ ଆମର କ'ଣ ଆସିଲା? ଯେଉଁଟା ଆମେ ପୁରୁଷ ଅର୍ଥକୁ ବୁଝାଉଛନ୍ତି। ସ୍ତ୍ରୀଲିଙ୍ଗରେ କେଉଁଟା ଆସିଲା? ଯେଉଁଟା ଆମେ ସ୍ତ୍ରୀଲିଙ୍ଗରେ ବୁଝାଉଛନ୍ତି। କ୍ଲୀବଲିଙ୍ଗ କେଉଁଟା ଆସୁଛି ନା ପୁରୁଷକୁ ନା ସ୍ତ୍ରୀକି। ଠିକ୍ ଅଛି। ଦେଖ, ଏବେ ଆମେ ଫଳଟା ତ ଆମର କହିପାରିବାନି ଆମେ ସ୍ତ୍ରୀଲିଙ୍ଗ କି ପୁଲ୍ଲିଙ୍ଗ, କିନ୍ତୁ ସେ ଯେତେ କ'ଣ ତାକୁ ଆମେ କହିବା କ୍ଲୀବଲିଙ୍ଗ। ଠିକ୍ ଅଛି। ସେମିତି ଆମେ ଆଜି ପ୍ରତ୍ୟୟ କାହାକୁ କୁହାଯାଏ, ପ୍ରତ୍ୟୟକୁ ଯିବା। ପ୍ରତ୍ୟୟ କାହାକୁ କୁହାଯାଏ? ମନେ ରଖ, ଶବ୍ଦ ବା ଧାତୁ ସହିତ ଯେଉଁ ଉପାଦାନ ଯୁକ୍ତ ହୋଇ ପଦ ଗଠିତ ହୁଏ, ସେଇ ଉପାଦାନକୁ ପ୍ରତ୍ୟୟ ବୋଲି କୁହାଯାଏ। କେମିତି? ଦେଖ, ଆମର ଶବ୍ଦ ବା ଧାତୁ, ଶବ୍ଦ ବୋଲେ ଆମର କିଏ? ଆମର ନର ଶବ୍ଦ, ଆମର ପ୍ରତିପାଦିକ ଶବ୍ଦ। ଠିକ୍ ଅଛି। ଶବ୍ଦ ଗୁଡ଼ିକ ଅଛି, ମୁନି ଶବ୍ଦ ଅଛି, ନଦୀ ଶବ୍ଦ ଅଛି, ଲତା ଶବ୍ଦ ଅଛି, ବାଳକ ଶବ୍ଦ ଅଛି, ମୂଷିକ ଶବ୍ଦ ଅଛି, ନର ଶବ୍ଦ ଅଛି। ତ ଏଇ ଶବ୍ଦ ଗୁଡ଼ିକ ଏବଂ ତା ସହିତ କ'ଣ ନା ଧାତୁ ସହିତ, ଧାତୁ ଆମର କେଉଁ କେଉଁଟା ଅଛି ନା ଆମର ଅଛି ଗମ୍ ଧାତୁ, ପଟ୍ ଧାତୁ, କର ଧାତୁ, କ୍ରୀଡ଼ା ଧାତୁ। ଆମର ଯେଉଁ ଆମର ଧାତୁ ଗୁଡ଼ିକ ଅଛି, ସେଇ ଧାତୁ ଗୁଡ଼ିକରେ ଯେଉଁ ଉପାଦାନ ମିଶିଥାଏ ତାହାକୁ ପଦ ଗୁଡ଼ିକରେ ସେଇ ଉପାଦାନକୁ ଯେଉଁ ଅଛି। ତ ଆମର ଏଠି କ'ଣ ଦେଖ, ପ୍ରତିପାଦକ ମାନେ ଶବ୍ଦ, ଧାତୁ ମାନେ ଆମର କ୍ରିୟାର ମୂଳ। କେଉଁଟା ଶବ୍ଦ ମୁଁ କହିଲି ବାଳକ ନା ନାଇଁ, ଆମର ନର, ନଦୀ, ଲତା ଇତ୍ୟାଦି। ଠିକ୍ ଅଛି। ଏଇସବୁ ଆମର କ'ଣ ହେଲା? ସବୁ ଶବ୍ଦ ସହିତ ଆମର କନେକ୍ଟ ହେଉଛି। ଆମର କ୍ରିୟା କ'ଣ ଅଛି? ଆମର ଧାତୁ, ଧାତୁରେ କ'ଣ ହେଲା? ଗମ୍, ପଟ୍, କ୍ରୀଡ଼ା। ଠିକ୍ ଅଛି। ତ ଏସବୁ ଆମର କ'ଣ? ଏସବୁ ହେଉଛି ଆମର କ'ଣ? କ୍ରିୟାର ମୂଳ, କ୍ରିୟାର ମୂଳ। ଠିକ୍ ଅଛି। ତ ଆମେ ଏଇଠି ଜାଣିଲେ ଯେ ଏହି ଶବ୍ଦ ଏବଂ କ୍ରିୟାର ସହିତ ଯେଉଁ ଉପାଦାନ ମିଶିଥାଏ, ତାହା ଯେଉଁ ଉପାଦାନକୁ ଆମେ ଯେଉଁ ପଦ ସହିତ ଗଠିତ ହୋଇ ନୂଆ ଉପାଦାନ ଗଠିତ ହୋଇଥାଏ, ତାହାକୁ ଆମେ କହିବା ପ୍ରତ୍ୟୟ ବୋଲି ଆମେ କହିବା। ଠିକ୍ ଅଛି। ଦେଖ, ପ୍ରାତିପାଦିକ ଶବ୍ଦରେ ମୁଁ କ'ଣ ଉଦାହରଣ ଦେଇଦେଉଛି। ପ୍ରାତିପାଦିକ ଶବ୍ଦ ମୁଁ ନରହ ନେଲି। ଠିକ୍ ଅଛି। ଏଠି ତୁମେ ବାଳକ ମଧ୍ୟ ନେଇପାରିବ।
ଠିକ୍ ଅଛି। ତ ବାଳକ ଆସିଲା। ତ ପ୍ରଥମ ବିଭକ୍ତିରେ ଆମର କ'ଣ ଅଛି ନା ସୁ ଆଉ ଯସ୍। ଆକୁ ଆମେ କ'ଣ କହିବା? ଆକୁ ଆମେ କ'ଣ କହିବା ନା ଆକୁ ଆମେ କହିବା, ତ ଆକୁ ଆମେ କହିବା ସୁବନ୍ତ ପଦ। ସୁବନ୍ତ ପଦ ଆମର କେତେ ପ୍ରକାର ଅଛି ନା ଆମର ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଏଇ ଚାରିଟାକୁ ଆମେ କହିବା ସୁବନ୍ତ ପଦ। ଠିକ୍ ଅଛି। ତ ସୁବନ୍ତ ପଦରେ ଆମର କ'ଣ ଅଛି? ପ୍ରଥମେ ସୁ ଆଉ ଯସ୍। ଠିକ୍ ଅଛି। ତ ନରହ, ନର ଯୁକ୍ତ ସୁ ନରହ। ସେମିତି ଆମର ବାଳକ, ବାଳକ ଯୁକ୍ତ କ'ଣ ସୁ ବାଳକ। ଔ ଲଗେଇଲେ କେମିତି ହେବ ନା ନର ଯୁକ୍ତ ଔ ନରୌ। ଆମର ଅଲରେଡ଼ି ତମମାନେ ପଢ଼ିଥିବ କି ଆମର ବାଳକ ଶବ୍ଦରେ ବାଳକଃ, ବାଳକୌ, ବାଳକାଃ, ବାଳକମ୍, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟମ, ବାଳକେଭ୍ୟଃ। ଆମର କ'ଣ ଅଛି ବାଳକ ଶବ୍ଦରେ ନା ବାଳକଃ, ବାଳକୌ, ବାଳକାଃ, ବାଳକମ୍, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟମ, ବାଳକୈଃ, ବାଳକାୟ, ବାଳକାଭ୍ୟମ, ବାଳକେଭ୍ୟଃ, ବାଳକାତ୍, ବାଳକାଭ୍ୟମ, ବାଳକେଭ୍ୟଃ, ବାଳକସ୍ୟ, ବାଳକୟୋଃ, ବାଳକେଷୁ, ହେ ବାଳକ, ହେ ବାଳକୌ, ହେ ବାଳକାଃ। ତ ଆମର ଏଇଟା କ'ଣ ହେଉଛି? ଆମର କ'ଣ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଠିକ୍ ଅଛି। ସେମିତି ଆମର ମଧ୍ୟ ସ୍ତ୍ରୀଲିଙ୍ଗର ଅଛି, ଆମର ଇକାରାନ୍ତ ସ୍ତ୍ରୀଲିଙ୍ଗ ଅଛି ମଧ୍ୟ। ଯେମିତି ଆମେ ନଦୀ, ନଦୌ, ଯେମିତି ଆମର ସ୍ତ୍ରୀଲିଙ୍ଗର ଅଛି ଇକାରାନ୍ତ କ'ଣ କ'ଣ ନା ନଦୀ, ନଦ୍ୟୌ, ନଦ୍ୟଃ, ନଦୀಂ, ନଦ୍ୟୌ, ନଦୀଃ, ନଦ୍ୟା, ନଦୀଭ୍ୟାମ, ନଦୀଭିଃ, ନଦ୍ୟୌ, ନଦୀଭ୍ୟାମ, ନଦୀଭ୍ୟଃ। ତ ଏଇସବୁ ଆମର ଅଛି ସ୍ତ୍ରୀଲିଙ୍ଗ। ସେମିତି ଆମର କ୍ଳୀବଲିଙ୍ଗରେ ମଧ୍ୟ ଆମର ଅଛି, ଯେଉଁଟା ଆମର ଫଳ ଶବ୍ଦ କ'ଣ? ଫଳಂ ଫଳେ ଫଳାନି, ଫଳಂ ଫଳେ ଫଳାନି, ଫଳେନ ଫଳେ ଫଳେନ, ଫଳେଭ୍ୟାମ, ଫଳଭିଃ, ଫଳୈଃ। ଏଇଟା ଆମର ଯେଉଁ ଏଇସବୁ ଜିନିଷ ହେଉଛି ଆମର କ'ଣ ଧାତୁ ଆମର, ସରି, ଏଇସବୁ ହେଉଛି ଆମର ପ୍ରାତିପାଦିକ ଶବ୍ଦ, ଯେଉଁଟାକି ଆମର କହିବା ଶବ୍ଦ ସହିତ। ଧାତୁ କ୍ରିୟାର ସହ କ'ଣ ନା ଧାତୁରେ ମଧ୍ୟ ଆମର ପାଞ୍ଚ ପ୍ରକାର ଅଛି, ତୁମେମାନେ ଅଲରେଡ଼ି ଜାଣିଛ। କ'ଣ କ'ଣ ଅଛି ନା ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ବିଧଲିଙ୍ଗ ଲକାର, ଲୋଟ ଲକାର, ଯେଉଁଟା ତୁମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛ ଗ୍ରାମାରରେ କି ଆମର ଧାତୁ କେତେ ପ୍ରକାର। ଗୋଟେ ହେଲା ବର୍ତ୍ତମାନ କାଳ, ଗୋଟେ ଅତୀତ କାଳ, ଗୋଟେ ଭବିଷ୍ୟତ କାଳ, ଗୋଟେ ଉଚିତ ବା ସମ୍ଭାବନା, ଗୋଟେ ଆଦେଶ ଅନୁସାରେ। ଠିକ୍ ଅଛି। ତ ଆମର କେତେ ପ୍ରକାର ଧାତୁର ରହିଲା? ପାଞ୍ଚ ପ୍ରକାର: ଲଟ୍, ଲଙ୍ଗ, ଲୁଟ୍, ବିଧଲିଙ୍ଗ, ଲୋଟ ଲକାର। ଠିକ୍ ଅଛି। ତ ଆମେ ଧାତୁର ମଧ୍ୟ ଜାଣିଲେ। ଧାତୁର ମଧ୍ୟ ଆମେ କେମିତି କରିବା ଦେଖ। ଏଇଟା ଆମେ ପ୍ରାତିପାଦିକର ଶବ୍ଦ ପଢ଼ିଲେ କି ଆମର ସୁବନ୍ତ ପଦ ହେଉଛି ସୁ ଔ ଯଶ୍। ସେମିତି ଆମର ଦ୍ୱିତୀୟ ବିଭକ୍ତି ଅଛି, ତୃତୀୟ ବିଭକ୍ତି ଅଛି, ଆମର ଚତୁର୍ଥ ବିଭକ୍ତି ମଧ୍ୟ ଅଛି। ତ ଏବେ ଆମେ ପଢ଼ିବା ଧାତୁ କ୍ରିୟାର ମୂଳ, ମାନେ ଆମର କ'ଣ ନା ଆମର ଧାତୁ ଶବ୍ଦ। ଧାତୁ ଶବ୍ଦରେ କ'ଣ ଅଛି ଦେଖ। ପଟ୍ ଧାତୁ ଅଛି, ଗମ୍ ଧାତୁ ଅଛି, କର ଅଛି, ଯେଉଁଟା ଆମର କରିବା। ଦେଖ, ତିପ୍ ତସ୍ ଅନ୍ତି, ଏଇଟା ମଧ୍ୟ ଆମର କ'ଣ ନା ଆମର ଏଇଟା ଯେମିତି ଆମର ସୁ ଔ ଯ ସୁବନ୍ତ ଶବ୍ଦ, ସେମିତି ଆମର ମଧ୍ୟ ଆମର ଧାତୁର ଶବ୍ଦ ସୂତ୍ର। ଠିକ୍ ଅଛି, ପ୍ରତ୍ୟୟର। ତ ପଟ୍ ଦେଖ, ଏଇସବୁ ଯେଉଁ ସୁ ଯେଉଁ ଔ ଏଇସବୁ ଉଚ୍ଚାରଣ, ଆକୁ ଆମେ ପ୍ରତ୍ୟୟ କହିବା। ହେଲା ଆମର ଏଇଟା ଶବ୍ଦ ସହିତ ଯେଉଁ କ'ଣ ପଦ ବା ଉପାଦାନ ଯାକ, ଯେଉଁ ପଦ ସହିତ ଯେଉଁ ଉପାଦାନ ଗୁଡ଼ିକ ଗଠିତ ହେଲା, ଯେଉଁ ନୂତନ ପଦ ସୃଷ୍ଟି ହେଲା, ତାକୁ ଆମେ କହିବା କ'ଣ ନା ଶବ୍ଦ। କେମିତି ଏଇ ଯେଉଁ ସୁକୁ ଆମେ ଯେଉଁ ଯୁକ୍ତ ସହିତ ମିଶାଇଲେ, ସେଇଟା ହେଉଛି ଆମର ପ୍ରତ୍ୟୟ। ଠିକ୍ ଅଛି। ସେମିତି ଆମର କ'ଣ ନା ପଠ, ପଠ ଯୁକ୍ତ ତିପ୍ ପଠତି। ସେମିତି ପଟ ଯୁକ୍ତ ତିସ୍ ପଠସି। ସେମିତି ପଟ ଯୁକ୍ତ କ'ଣ ଅନ୍ତି ପଠନ୍ତି ହେଲା। ତ ଏଇସବୁ ଜିନିଷ ହେଲା ଆମର କ'ଣ ନା ଆମର ପ୍ରତ୍ୟୟ। ଠିକ୍ ଅଛି। ସ୍ତ୍ରୀ ପ୍ରତ୍ୟୟ କ'ଣ ଆମର ନା ସ୍ତ୍ରୀ ପ୍ରତ୍ୟୟ ସହିତ, ସ୍ତ୍ରୀ ପ୍ରତ୍ୟୟ କାହାକୁ କୁହାଯାଏ ନା ସ୍ତ୍ରୀ ଆମର ମୁଁ ଯେଉଁ କହିଲି ଆମର ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ, କ୍ଳୀବଲିଙ୍ଗ ଅଛି, ତାକୁ ଆମେ ଯେଉଁ ଅଛି ତା ସହିତ ସ୍ତ୍ରୀ ପ୍ରତ୍ୟୟ। ତ ସ୍ତ୍ରୀ ଲିଙ୍ଗ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ତାକୁ ଆମେ କହିବା ସ୍ତ୍ରୀ ପ୍ରତ୍ୟୟ। ଦେଖ, ଏମିତି ପୁଲ୍ଲିଙ୍ଗ ବାଚକ ପଦର, ଠିକ୍ ଅଛି, ସ୍ତ୍ରୀ ପ୍ରତ୍ୟୟ କାହାକୁ କୁହାଯାଏ? ପୁଲ୍ଲିଙ୍ଗ ବାଚକ ପଦର ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ ପାଇଁ ପୁଲ୍ଲିଙ୍ଗ ବାଚକ ପଦରୁ ପ୍ରତ୍ୟୟ ରୂପରେ ପ୍ରୟୋଗ କରାଯାଏ, ତାହାକୁ ଆମେ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। କେମିତି ଆମେ ଦେଖ, ଯଦି ଆମର ସ୍ତ୍ରୀ ପ୍ରତ୍ୟୟ ଯୋଗ କରେ, ପୁଲ୍ଲିଙ୍ଗ ଶବ୍ଦ ଆମକୁ ଦରକାର। ଠିକ୍ ଅଛି। ମେଇନ୍ ପୁଲ୍ଲିଙ୍ଗ ଶବ୍ଦରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ତାହାକୁ ସ୍ତ୍ରୀ ପ୍ରତ୍ୟୟ ବୋଲି କୁହାଯାଏ। ଦେଖ, ଆମର ପ୍ରତ୍ୟୟରେ କ'ଣ ଅଛି ନା ଟା ପ୍ରତ୍ୟୟ ଅଛି। ଠିକ୍ ଅଛି। ତ ଟା ପ୍ରତ୍ୟୟରେ ଆମର ମେଇନ୍ ହେଲା ମନେ ରଖିବାକୁ ପଡ଼ିବ ତୁମକୁ, ଆ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଟା ପ୍ରତ୍ୟୟରେ ଆମର ଆ ରହୁଛି ଚିହ୍ନ।
ସେମିତି ଇ ପ୍ରତ୍ୟୟରେ ଆମର ଦୀର୍ଘ ମନେ ରଖିବାକୁ ପଡ଼ିବ। ସେମିତି ଆନି ପ୍ରତ୍ୟୟରେ ଆମକୁ ଆନି ମନେ ରଖିବାକୁ ପଡ଼ିବ। ମାନେ ତୁମକୁ ଏତିକି ମନେ ରଖିବ ଯେ ଟାପ୍ ମାନେ ଆ, ଇପ୍ ମାନେ ଇ, ଆନିପ୍ ମାନେ ଆନି। ଏଇ ପ୍ରତ୍ୟୟଟା ହେଉଛି ଆମର ସ୍ତ୍ରୀ ପ୍ରତ୍ୟୟରେ, ମାନେ ପୁରୁଷ ପଦର ପୁରୁଷ ଲିଙ୍ଗର ସହିତ ଏଇ ପ୍ରତ୍ୟୟ ଯଦି ଆମେ ଯୋଗ କରାଯାଏ, ତାହେଲେ ହିଁ ହେବ ଆମର ସ୍ତ୍ରୀ ପ୍ରତ୍ୟୟ। ମୁଁ ଗୋଟେ କହିଦେଉଛି, ଉଦାହରଣ ଦେଉଛି ତୁମମାନଙ୍କୁ। ଏଠି କ'ଣ ଥିଲା? ବାଳକଃ ଗଣିତಂ କରୋତି, ବାଳିକା ଗୀତಂ ଗାୟତି, ମୃଗଃ ବୃକ୍ଷତଳେ ଶେତେ, ମୁର୍ଗୀ ଜଳಂ ପିବତି, ଶିକ୍ଷକଃ ପତ୍ରିକାಂ ପଠତି, ଶିକ୍ଷିକା ଦୂରଦର୍ଶनं ପଶ୍ୟତି, ନେତା ଜନାନ୍ ଭାଷତେ, ନେତ୍ରୀ କାର୍ଯ୍ୟାଳୟं ଗଚ୍ଛତି। ତ ଏଠି ଆମେ କ'ଣ ବୁଝିଲେ? ବାଳକଃ ଗଣିତಂ କରୋତି ମାନେ ବାଳକଟି କ'ଣ କରୁଛି? ବାଳକଟି ଗଣିତ କରୁଛି ବା କରୁଅଛି। ସେମିତି ବାଳିକା ଗୀତମ ଗାୟତି ହେଲେ ବାଳକଃ, ଏଇଟା କ'ଣ ହେଲା ଆମର ନା ସ୍ତ୍ରୀଲିଙ୍ଗ, ଏଇଟା ହେଲା ଆମର ପୁଲ୍ଲିଙ୍ଗ। ସେମିତି ମୃଗଃ ବୃକ୍ଷ ତଳେ ଶେତେ, ଶୋଇଛି ନା ନାଇଁ? ସେମିତି ମୁର୍ଗୀ ଜଳಂ ପିବତି, ମୁର୍ଗୀ ମାନେ କିଏ ଆମର ନା ଆମର ସ୍ତ୍ରୀଲିଙ୍ଗ ଲାଗିଲା। ମୃଗ ହେଉଛି ଆମର ପୁଲ୍ଲିଙ୍ଗ, ମୁର୍ଗୀ ହେଲା ଆମର ସ୍ତ୍ରୀଲିଙ୍ଗ। ଠିକ୍ ଅଛି। ସେମିତି ଶିକ୍ଷକ ପତ୍ରିକାಂ ପଠତି ହେଲେ ଶିକ୍ଷକ ହେଲା ଆମର ପୁରୁଷ ଅର୍ଥ ବା ପୁରୁଷ ଲିଙ୍ଗ, ସ୍ତ୍ରୀଲିଙ୍ଗରେ କ'ଣ କୁହାହେବ? ଶିକ୍ଷିକା। ନେତା ନେତ୍ରୀ। ଠିକ୍ ଅଛି। ତ ଦେଖିବା ଏଠି କ'ଣ ଦେଇଛି ଆମକୁ। ଉପଯୁକ୍ତ ଉଦାହରଣ ଗୁଡ଼ିକରେ ରେଖାଙ୍କିତ ପଦଗୁଡ଼ିକୁ ଲକ୍ଷ୍ୟ କର। ବାଳକ ପଦର ସ୍ତ୍ରୀଲିଙ୍ଗରେ ବାଳିକା ରୂପରେ ହୋଇଛି। ସତ କଥା, ଆମର ଏଠି ଦେଖୁଛନ୍ତି ପିଲାମାନେ, ବାଳକଃ, ଏଠି ଦେଲା ବାଳିକା। ଠିକ୍ ଅଛି। ତ ପୁଲ୍ଲିଙ୍ଗ, ଇଏ ହେଲା ସ୍ତ୍ରୀଲିଙ୍ଗ। ସେହିପରି କ'ଣ ଏଇଟା ବାଳକ ପଦର ସ୍ତ୍ରୀଲିଙ୍ଗରେ ବାଳିକା ରୂପେ ହେଇଛି ହେଲା। ସେହିପରି ମୃଗର ମୁର୍ଗୀ ହେଲା, ଶିକ୍ଷକର ଶିକ୍ଷିକା ହେଲା, ନେତାର ନେତ୍ରୀ ହେଲା, ସ୍ତ୍ରୀଲିଙ୍ଗ ରୂପ ଅଟେ। ଏହିପରି ଭାବରେ ପୁଲ୍ଲିଙ୍ଗବାଚକ ପଦର ସ୍ତ୍ରୀଲିଙ୍ଗ ରୂପରେ ପରିବର୍ତ୍ତନ ପାଇଁ ପୁଲ୍ଲିଙ୍ଗବାଚକ ପଦରୁ ଟାପ୍, ମୁଁ କହିଲି ଏବେ ପ୍ରତ୍ୟୟ ଆମର ଟାପ୍ ପ୍ରତ୍ୟୟ ଆ, ଇ ପ୍ରତ୍ୟୟ ଇ, ଆନି ପ୍ରତ୍ୟୟ ଆନି, ଉଁ ପ୍ରତ୍ୟୟ ଉ ପ୍ରତ୍ୟୟ। ଠିକ୍ ଅଛି। ତ ପ୍ରତ୍ୟୟ କରାଯାଏ। ସେମିତି ମୃଗ ଯୁକ୍ତ ଇ ମୃଗୀ, ମାନେ ଇ ଆସିଲେ ଆମର କୋଉଟା ନା ଆମର ଦୀର୍ଘଇକାର। ଠିକ୍ ଅଛି। ସେମିତି ବାଳକ ଯୁକ୍ତ ଟାପ୍ ବାଳିକା ଆସିଲା। ଏବେ କରି ଦେଖ, ବାଳକ ଯୁକ୍ତ ଆ ବାଳିକା। ଠିକ୍ ଅଛି। ତ ଏଇଟା ହେଲା ଆମର କ'ଣ? ସ୍ତ୍ରୀ ପ୍ରତ୍ୟୟ। ତା ମାନେ ଯେଉଁ ବାଳକ ଶବ୍ଦ ହେଉଛି ଆମର ଗୋଟେ ନା କ'ଣ ନା ପୁଲ୍ଲିଙ୍ଗ। ବାଳକ ଶବ୍ଦଟା ଆମର କ'ଣ? ପୁଲ୍ଲିଙ୍ଗ। ଏଇଟା ହେଉଛି ଆମର କ'ଣ? ଟା ପ୍ରତ୍ୟୟ। ତ ପୁଲ୍ଲିଙ୍ଗ ପ୍ଲସ୍ ଟା ପ୍ରତ୍ୟୟ ଉଚ୍ଚାରଣ କ'ଣ ହେଲା? ସ୍ତ୍ରୀ ପ୍ରତ୍ୟୟ। ଠିକ୍ ଅଛି। ଆମେ ଏଇଠି ଜାଣିଲେ, ଯଦି ଆମେ ଗୋଟେ ପୁଲ୍ଲିଙ୍ଗ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରନ୍ତି, ତାହେଲେ ଆମର କ'ଣ ଉଚ୍ଚାରଣ ହେବ? ସ୍ତ୍ରୀ ପ୍ରତ୍ୟୟରେ ଉଚ୍ଚାରଣ ବା ସ୍ତ୍ରୀଲିଙ୍ଗରେ ଉଚ୍ଚାରଣ ହେବ। ତ ସ୍ତ୍ରୀ ପ୍ରତ୍ୟୟ କରିବା ପାଇଁ ପ୍ରଥମେ ଆମକୁ କ'ଣ ଦରକାର? ସବୁଠୁ ମେନ୍ ହେଲା ଆମକୁ ପ୍ରତ୍ୟୟ ଯୋଗ କରିବା ଦରକାର। ସେମିତି ଆମର ଏଇଟା ଅଛି କ'ଣ ନା ଛାତ୍ର। ଛାତ୍ର ଯଦି ବାଳକର ବାଳକ ହେଲା, ତ ଏଇଟା କ'ଣ ନା ଛାତ୍ର ଯୁକ୍ତ ଟାପ୍ ଛାତ୍ରା। ତ ଟାପ୍ ଲାଗିଲା ମାତ୍ରେ କନଫ୍ୟୁଜ୍ ହୁଅନା, ଟାପ୍ ମାତ୍ରେ ଆମର ଆ ଆ। ଠିକ୍ ଅଛି। ଠିକ୍ ଅଛି। ଛାତ୍ର ଯୁକ୍ତ ଟାପ୍ ଛାତ୍ରା। ସେମିତି ଆମର କ'ଣ ଅଛି ନା ବୃଦ୍ଧ, ବୃଦ୍ଧ ଯୁକ୍ତ ଆ ବୃଦ୍ଧା। ବୁଝିଲା? ତ ଆମେ କହିବାର କଥା ଯେଉଁ ଏଠି ଅଜ କ'ଣ ଦେଲା? ଅଜା। ତ ତମେ ଭାବିବ ଅଜା ତ ଗୋଟେ ପୁଲ୍ଲିଙ୍ଗ ଶବ୍ଦ, କିନ୍ତୁ ସଂସ୍କୃତରେ କ'ଣ ଅଛି? ଅଜାକୁ ଗୋଟେ ସ୍ତ୍ରୀଲିଙ୍ଗ ରୂପରେ ପ୍ରକାଶ କରାଯାଇଛି। ତ ଏଠି ଆମେ କ'ଣ ଲେଖିବା? ଅଜା, ଅଜାଦି ଗଣୀୟ। ଅଜାଦିରେ ଯେଉଁଟା ଆସୁଛି ସେଇଟା ହେଉଛି ଆମର ଅଜାଦି ଗଣ। କେମିତି ନା ଅଜା ଯୁକ୍ତ ଆ ଅଜା। ମାନେ ତମେ ଏଇଠି କହିବ ଯେଉଁଟା ଶବ୍ଦର ଲାଷ୍ଟ ଅ ଉଚ୍ଚାରଣ ହେଉଥିବ, ଲାଷ୍ଟ ଅ ଉଚ୍ଚାରଣ ହେଉଥିବ, ତାକୁ ଆମେ ଆଉ ଅ ଆ ସହିତ ଯୋଗ କଲେ ଆମର କ'ଣ ହେବ ନା ସ୍ତ୍ରୀ ପ୍ରତ୍ୟୟ ସୃଷ୍ଟି ହେବ। ଠିକ୍ ଅଛି। ଯେମିତି ମୁଁ ଏବେ କହିଲି, ଯେମିତି ଆମର ଛାତ୍ର, ଛାତ୍ର, ଅ ଉଚ୍ଚାରଣ ହେଉଛି। ତ କ'ଣ ଲାଷ୍ଟ ଆମର କ'ଣ ଉଚ୍ଚାରଣ ହେଉଛି? ସାଇଲେଣ୍ଟ। ଆମର ଅନ୍ତରେ କ'ଣ ରହୁଛି? ମାନେ ଅନ୍ତରେ ବା ଆମର ଲାଷ୍ଟ କ'ଣ ଉଚ୍ଚାରଣ ହେଉଛି? ଅ ଉଚ୍ଚାରଣ ହେଉଛି। ତ କ'ଣ ହେବ? ଅ ଯୁକ୍ତ ଆ, ଆ ଆମେ ଆଗରୁ ପଢ଼ିଛନ୍ତି ସନ୍ଧିରେ। ତ ଏଠି କ'ଣ ଅଛି ନା ଅ ସହିତ ଯେଉଁଟା ଲାଷ୍ଟ ଆମର ଅ ଉଚ୍ଚାରଣ ହେଉଛି, ସେଥିରେ ଆମେ ଆ ଯଦି ଯୋଗ କଲେ ସେଇଟା ହେଉଛି ଅଜା, ମାନେ ଆମର ସ୍ତ୍ରୀ ପ୍ରତ୍ୟୟ। ଠିକ୍ ଅଛି। ତ ଏଠି କ'ଣ ଦେଲା? ଅଜ କ'ଣ ନା ଅଜା, ବୃଦ୍ଧର ବୃଦ୍ଧା, ଶୁକ ଶୁକା, କୋକିଳ କୋକିଳା, ବାଳ ବାଳା, ଚତୁର ଚତୁରା। ତ ତମେ ସବୁ ଧ୍ୟାନରେ ଶୁଣ, ଯେଉଁ ଆମେ ଯେଉଁ ଉଚ୍ଚାରଣ କରୁଛନ୍ତି, ଅନ୍ତରେ ଯେଉଁ ଅଟା ସୃଷ୍ଟି ହେଉଛି, ସେଇଟା ହେଉଛି ଆମର ଟା ପ୍ରତ୍ୟୟ ଆମେ ବ୍ୟବହାର କରିବା। ଠିକ୍ ଅଛି। ଟା ପ୍ରତ୍ୟୟ ମାନେ ଆ ପ୍ରତ୍ୟୟ ଯୋଗ କରିବା। ଅଶ୍ୱ, ମୂଷିକ, ଶିବ, ଛାତ୍ର, ଶିଷ୍ୟ, ସମାନ, ଜ୍ୟେଷ୍ଠ। ଠିକ୍ ଅଛି। ସରି, ସମାନ, ଅପର, ପାପ, ଏଇସବୁ ଜିନିଷରେ ଆମର ଅ ସୃଷ୍ଟି ହେଉଛି। ଠିକ୍ ଅଛି। ତ ଏଇଟା ହେଲା ଆମର ଟା ପ୍ରତ୍ୟୟ। ଏହିପରି ଅନ୍ୟ କେତେକ ଉଦାହରଣ ଲକ୍ଷ୍ୟ କର। କ'ଣ ନା ଜ୍ୟେଷ୍ଠ ଜ୍ୟେଷ୍ଠା, ଜ୍ୟେଷ୍ଠ ଇଷ୍ଠ, ଇଷ୍ଠ ଲାଗିଲା। ତ ତୁମେ ଏଇଠି ବି ମନେ ରଖିବାର ଅଛି, ଇଷ୍ଟରେ ମଧ୍ୟ ଆମର କ'ଣ ହେବ? ଆର ଯୋଗ ହେବ, ମାନେ ଟାପ୍ ଆମର ଆ, ତାପରେ ଆମର ଇଷ୍ଟ ଅ, ଇଷ୍ଟ ଅଲ୍ ଯେଉଁ ମୁଁ କହିଲି ଅ ମୋତେ ଲାଗିଲେ ମଧ୍ୟ ଆମର ଦେଖ, ମୁଁ ଗୋଟେ କହିଦେଉଛି ତୁମମାନଙ୍କୁ। ଲାଷ୍ଟ ଅନ୍ତରେ କ'ଣ ଅ, ଇଷ୍ଟ, ଆଉ ଗୋଟେ କ'ଣ ତର, ଆଉ ଗୋଟେ ତମ, ଏଇସବୁ ଯଦି ଲାଷ୍ଟରେ ଲାଗିଲା ତାହେଲେ ତୁମେ କ'ଣ ଯୋଗ କରିବ? ଟାପ୍ ଯୋଗ କରିବ ବା ଓ ଯୋଗ କରିବ ବା ଯୁକ୍ତ କରିବ। ଠିକ୍ ଅଛି। ତ ଯୁକ୍ତ କଲେ ଯେମିତି ଆମର ଦେଖ, ଆମର ଆସିଲା କ'ଣ? ସେ ଜ୍ୟେଷ୍ଠ ଦେଲା। ଆଖି ବୁଜିର ଆମର କ'ଣ? ଆଖି ବୁଜି ଆମେ କ'ଣ କରିବା ନା ଜ୍ୟେଷ୍ଠ ଯୁକ୍ତ ଆ, ତ କ'ଣ ହେବ? ଜ୍ୟେଷ୍ଠା। ଠିକ୍ ଅଛି। ସେମିତି ଆମର କ'ଣ ଅଛି? କନିଷ୍ଠ। ଠିକ୍ ଅଛି। କନିଷ୍ଠରେ କ'ଣ ନା କନିଷ୍ଠ ଯୁକ୍ତ ଆ, ତ କ'ଣ? କନିଷ୍ଠା। ତ ଏଇସବୁ ଜିନିଷ ମୁଁ ସବୁଠୁ ମେନ୍ ହେଲା ସ୍ତ୍ରୀ ପ୍ରତ୍ୟୟ ଯଦି ଯୋଗ କଲା ସମୟରେ ଯଦି ଆମର ଅନ୍ତରେ ଅ କିମ୍ବା ଇଷ୍ଟ କିମ୍ବା ତର କିମ୍ବା ତମ ଲାଗିଲା ମାତ୍ରେ ଆମର ଏଠି ଉଚ୍ଚାରଣ ପ୍ରତ୍ୟୟ ଉଚ୍ଚାରଣ ହେବ, ଟାପ୍ ଉଚ୍ଚାରଣ ହେବ, ଯେଉଁଟାକି ଆମର ଆ ଉଚ୍ଚାରଣ କରି ଆମେ ତାକୁ କ'ଣ ସ୍ତ୍ରୀ ପ୍ରତ୍ୟୟରେ ସୃଷ୍ଟି କରିବା। ସେମିତି ଦେଖ ଦେଲା କ'ଣ ଆମର ଜ୍ୟେଷ୍ଠ ଜ୍ୟେଷ୍ଠା, କନିଷ୍ଠ କନିଷ୍ଠା, ଲଘିଷ୍ଠ ଲଘିଷ୍ଠା, ଗରିଷ୍ଠ ଗରିଷ୍ଠା, ବରିଷ୍ଠ ବରିଷ୍ଠା, ନେଧିଷ୍ଠ ନେଧିଷ୍ଠା, ଶ୍ରେଷ୍ଠ ଶ୍ରେଷ୍ଠା, ପ୍ରେଷ୍ଠ ପ୍ରେଷ୍ଠା, ପଟିଷ୍ଠ ପଟିଷ୍ଠା ଇତ୍ୟାଦି। ଠିକ୍ ଅଛି। ଏହିସବୁ ଜିନିଷରେ ଆମର କ'ଣ ଆ ଉଚ୍ଚାରଣ ହେଲା ବା ଇଷ୍ଟ, ଲାଷ୍ଟ ଆମର ଉଚ୍ଚାରଣ କ'ଣ ହେଉଛି? ଇଷ୍ଟ। ସେମିତି ଗୁରୁତର, ଗୁରୁତର, ଗୁରୁତରା, ଏଇଟା ଆମେ ଦେଖିବା। ତରା ଲାଗିଲା, ତରାରେ ଆମେ କେମିତି କରିବା ନା ଗୁରୁ ତର ଯୁକ୍ତ ଆ, ତ କ'ଣ ହେବ? ତ ଗୁରୁ ତରା। ଆଉ ଗୋଟେ କ'ଣ କ'ଣ ଅଛି ନା ଲଘୁତର, ଲଘୁତର ଯୁକ୍ତ ଆ, ଲଘୁତାରା, ଲଘୁତରା। ଠିକ୍ ଅଛି। ତ ଆମେ ଏଇଠି ଜାଣିଲେ ତର ଯଦି ଲାଗେ ଲାଷ୍ଟ ତର ଯଦି ଲାଗେ, ଠିକ୍ ଅଛି, ତର ଯଦି ଲାଗେ ତାହେଲେ ଆମର ଏଠି କ'ଣ ଆ ପ୍ରତ୍ୟୟ ଉଚ୍ଚାରଣ ବା ଟା ପତ୍ରଣ ଉଚ୍ଚାରଣ ହେବ। ସେମିତି ଲଘୁତମ, ଆମର ଲଘୁତମ ଲଘୁତମା। ଠିକ୍ ଅଛି, ଠିକ୍ ଅଛି। ଆଉ ପ୍ରିୟତମ ପ୍ରିୟତମା, ବୃଦ୍ଧତମ ବୃଦ୍ଧତମା, କ୍ଷୁଦ୍ରତମ କ୍ଷୁଦ୍ରତମା, ବୃହତ୍ତମ ବୃହତ୍ତମା, ଦୀର୍ଘତମ ଦୀର୍ଘତମା, ସରଳତମ ସରଳତମା, ଯୁବତମ ଯୁବତମା। ତ ଏଇସବୁ ତମା ତର ଏସବୁ ଲାଗିଲା ମାତ୍ରେ, ଆଚ୍ଛା ଆମର ଏଇଟା ମଧ୍ୟ କହିଦେଉଛି ମୁଁ, ଦୀର୍ଘତର ଦୀର୍ଘତରା, ପଟୁତର ପଟୁତରା, ମୃଦୁତର ମୃଦୁତରା, ପ୍ରିୟତର ପ୍ରିୟତରା, ଦୂରତର ଦୂରତରା, ସରଳତର ସରଳତରା। ଠିକ୍ ଅଛି। ଏଠି ହେଲା, ଏଇଠି ମଧ୍ୟ ତମା ଲାଗିଲା, ସେଠି କ'ଣ କରିବ ନା ଗୁରୁତମ ଯୁକ୍ତ ଆ ଗୁରୁତମା, ବୃଦ୍ଧତମ ଯୁକ୍ତ ଆ ବୃଦ୍ଧତମା, ଦୀର୍ଘତମ ଯୁକ୍ତ ଆ ଦୀର୍ଘତମା, ଲଘୁତମ ଯୁକ୍ତ ଆ ଲଘୁତମା, କ୍ଷୁଦ୍ରତମ ଯୁକ୍ତ ଆ କ୍ଷୁଦ୍ରତମା, ସରଳତମ ଯୁକ୍ତ ଆ ସରଳତମା, ପ୍ରିୟତମ ଯୁକ୍ତ ଆ ପ୍ରିୟତମା, ବୃହତ୍ତମ ବୃହତ୍ତମା, ଯୁବତମ ଯୁକ୍ତ ଆ ଯୁବତମ। ଠିକ୍ ଅଛି, ତ ଏହି ସବୁ ହେଲା ଆମର ପ୍ରତ୍ୟୟ। ନେକ୍ସଟ ଯିବା ଆମେ କ'ଣ, ସେଠି ତୁମକୁ ଏକ୍ଜାମ୍ପଲ୍ ଦେଲା, ଏଠି ତୁମ ଦେଖ ସେ କହିଛି ମନେ ରଖ ତର ତମ ଇଷ୍ଟ ପ୍ରତ୍ୟୟ ତଦ୍ଧିତ ପ୍ରତ୍ୟୟର ସ୍ତ୍ରୀଲିଙ୍ଗ ରୂପେ ଟା ପ୍ରତ୍ୟୟ ବ୍ୟବହାର ହେଇଛି। ଦେଖ ତଦ୍ଧିତ ପଦର, ତଦ୍ଧିତ ପଦ ଆସିଲା ମାନେ ଆମର କ'ଣ, ତ ମୁଁ ଅଲରେଡ଼ି କହିସାରିଛି, ଗତ ଗତା, ପଠିତ ପଠିତା, ଜାତ ଜାତା, ଦୃଷ୍ଟ ଦୁଷ୍ଟା, ଏଇସବୁ ଅ ଉଚ୍ଚାରଣ ଅନ୍ତରେ ହେବା ଯୋଗୁଁ ଏଠି ଆମେ କ'ଣ ଟା ବ୍ୟବହାର କଲେ। ଠିକ୍ ଅଛି, ସେ ସେବମାନ ସେବମାନା, ଲଭମାନ ଲଭମାନା, ବର୍ତ୍ତମାନ ବର୍ତ୍ତମାନା, ଲଭ ଶୟାନ ଶୟାନା, ଇକ୍ଷମାଣ ଇକ୍ଷମାଣା ଇତ୍ୟାଦି। ତ ଏଗୁଡ଼ା ସବୁ ଅ ଉଚ୍ଚାରଣ ହେଉଛି। ଆଉ କ'ଣ ଅ ଉଚ୍ଚାରଣ, ଦ୍ରଷ୍ଟବ୍ୟ ଇବ୍ୟ ଆସିଲା, ଆମର ପଠିତବ୍ୟ ମଧ୍ୟ ଆସିଲା, ଶ୍ରୋତବ୍ୟ ଆସିଲା ମାତ୍ର। ତ ଏଇଟା ଆମର କ'ଣ ହେଉଛି ନା, ଯଦି ଆମେ ଯେଉଁ ଉଚ୍ଚାରଣ କରୁଛନ୍ତି, ଉଚ୍ଚାରଣ କଲା ସମୟରେ ଯେଉଁ ପଦଟି ଅନ୍ତ ସହିତ ପୁଣି ଲୁଚିକି ଆସେ ଉଚ୍ଚାରଣ, ଯେମିତି ଆମେ ଦେଖ ଜାତ ଅ ଉଚ୍ଚାରଣ ହେଉଛି, କିନ୍ତୁ ଆମେ ଅ ଉଚ୍ଚାରଣ କହୁଛୁ କି ଜାତ କହୁଛୁ। ତ ସେମିତି ଦାନ୍ତବ୍ୟ ଇବ୍ୟ ଆସିଲା, ତ ଇବ୍ୟରେ ମଧ୍ୟ ଆମର ଆ ପ୍ରତ୍ୟୟ ବା ଟା ପ୍ରତ୍ୟୟ ଯୋଗ କରାହେବ। ପଠନୀୟ, ପଠନୀୟ, ପାନୀୟ। ଠିକ୍ ଅଛି, ଆଉ ଗୋଟେ କ'ଣ ଆସିଲା ଦେଖ, ମନେ ରଖ କୃଦନ୍ତର ତ ସାନଚ ତବ୍ୟ ଅନ୍ୟ ପ୍ରଦେଶ ସହିତ ଟା ପ୍ରତ୍ୟୟ କରି ଲାଗି ମଧ୍ୟ ସ୍ତ୍ରୀଲିଙ୍ଗ। ଦେଖ କୃଦନ୍ତ ବୋଲେ କେଉଁଟା ଆମର, ଯେଉଁଟା ଆମର ଧାତୁ ସହିତ ଯେଉଁଟା ପ୍ରତ୍ୟୟ ଯୋଗ କରାଇ ସ୍ତ୍ରୀ ପ୍ରତ୍ୟୟର ଉଚ୍ଚାରଣ ହୁଏ। ଧାତୁର ଯେଉଁଟା ଆମେ ଦେଖ ଶୁକ୍ରୋଡ଼, ଆମର କ'ଣ ଏଇସବୁ ଜିନିଷ ଯେମିତି ଦେଖ କୃଦନ୍ତର ତ ସାନଚ ତବ୍ୟ ଅନ୍ୟ ଯେଉଁଟା ଲାଷ୍ଟ ଥିବ ସେଇଟା ହେଉଛି ଆମେ ଟା ପ୍ରତ୍ୟୟ ମଧ୍ୟ। ଦେଖ ସୁକ୍ରୋଡ଼, ସୁକ୍ରୋଡ଼ ଆସିଲା ତ କ'ଣ ହେଲା ନା ଶୁକ୍ରୋଡ଼ା, ସୁନଖ ସୁନଖା, ସୁମୁଖ ସୁମୁଖା, ସୁମୁଖୀ ମାନେ ନାରୀ। ଠିକ୍ ଅଛି, ଆଉ ସୁଭଗ ମାନେ ଗୌରମୁଖ ଗୌରମୁଖା। ଠିକ୍ ଅଛି, ଏଇଠି ଯଦି ଆମର ଗୌରହ ଦେଇଥାନ୍ତା ତାହେଲେ ଗୌରୀ ହେଇଥାନ୍ତା। ତ ଏଇଠି କ'ଣ ଦେଲା, ଗୌରମୁଖ ଦେଲା, ତ ଏଇଟା କ'ଣ ହେବ, ଗୌରମୁଖା। ସୂର୍ପଣଖ ସୂର୍ପଣଖା। ଠିକ୍ ଅଛି, ତ ଏଇସବୁ ଜିନିଷ ଆମର କ'ଣ ହେବ ନା ଅନ୍ୟ ସହିତ ଟା ପ୍ରତ୍ୟୟ ହେବ। ଠିକ୍ ଅଛି, ତ ମନେ ରଖ କ୍ରୋଡ଼ଦି ଶବ୍ଦ ବହୁ ସ୍ୱରାନ୍ତ ପଦରୁ ଟାପ୍ ଲାଗି ସ୍ତ୍ରୀଲିଙ୍ଗ ପଦରେ ଗଠିତ ହୋଇଥାଏ। ଯେମିତି ଅଗବାଚକ ପଦ ପୂର୍ବରୁ ସହ, ସେମିତି ଆମର କ'ଣ ନନ୍ୟ ଆଦି ଲାଗିଥିଲେ ଟା ପ୍ରତ୍ୟୟ କେମିତି ଆମେ ଦେଖିବା ନା ଲକ୍ଷ୍ୟ କର, କାରକ କାରିକା, ପାଠକ ପାଠିକା। ଠିକ୍ ଅଛି, ଆଉ ଗୋଟେ କ'ଣ ଶିକ୍ଷକ ଶିକ୍ଷିକା। ଠିକ୍ ଅଛି, ମାମକ ମାମିକା, ତ ଦର୍ଶକ ଦର୍ଶିକା। ଆଉ କ'ଣ ଦେଲା, ଟା ପ୍ରତ୍ୟୟ ହେଲେ ପ୍ରତ୍ୟସ୍ଥ କକାରର ପରବର୍ତ୍ତୀ ଅକାର ସ୍ଥାନରେ ଇକାର ହୁଏ। କେମିତି ଦେଖ, ମାନେ ସେଇ କହିବାର ଅର୍ଥ ଯେଉଁ ଟା ପ୍ରତ୍ୟୟ ଯେଉଁ କରୁଛନ୍ତି, ଯେଉଁ ଅ ଉଚ୍ଚାରଣ ଆ ଉଚ୍ଚାରଣ ଲେଖୁଛନ୍ତି, ତା ପୂର୍ବରୁ ଯେଉଁ କ କାରର ପୂର୍ବବର୍ତ୍ତୀ ଦେଖ ଏଠି କ ପୂର୍ବବର୍ତ୍ତୀ ହେଲେ କିଏ ନା ତ, ତରେ ଆମର କ'ଣ ଅ ନ ରହିକି ଆମର ଇ କାର ମଧ୍ୟ ହେଇପାରିବ। ଦେଖ ମନେକର କିଏ ସୂତକ ଲେଖିଲା, ତ ସୂତକା ଲେଖିଲେ ମଧ୍ୟ ଚଳିବ, ସୂତିକା ଲେଖିଲେ ମଧ୍ୟ ଚଳିବ। ସେ କ'ଣ କହୁଛି ନା ସ୍ତ୍ରୀଲିଙ୍ଗରେ ନର୍ତ୍ତକକୁ ନର୍ତ୍ତକୀ କହୁଛନ୍ତି, ନର୍ତ୍ତିକା ମଧ୍ୟ କହୁଛନ୍ତି ନା ନାଇଁ, ନର୍ତ୍ତିକାଟା ନା ନର୍ତ୍ତକୀ, ତ ଏମିତି ମଧ୍ୟ ଉଚ୍ଚାରଣ ହେଇପାରିବ। ସେ କହୁଛି ଯେ ଟା ପ୍ରତ୍ୟୟ କଲେ, ଟା ପ୍ରତ୍ୟୟ ଆମର ସୂତକ, ତମେ ଏଠି କ'ଣ ସୂତକ ଯୁକ୍ତ ଆ, ସୂତକ ଯୁକ୍ତ ଆ, ତ କ'ଣ ସୂତିକା, ସୂତିକା ବା ସୂତକା ନା ନାଇଁ, ଏଇସବୁ ମାନେ ଆମର ହେବ। ତ ସେଇ କହୁଛି ଯେଉଁ ସୂତକ ତମେ ଯେଉଁ ଆ ପ୍ରତ୍ୟୟ ଯୋଗ ବା ଟା ପ୍ରତ୍ୟୟ ଯୋଗ କରିବା ପୂର୍ବରୁ ଯେଉଁ ତରେ, ଠିକ୍ ଅଛି, କ ପୂର୍ବରୁ ଯେଉଁ ପଦଟା ଥାଏ ତା ପାଦରେ ତମେ ହସିକାର ମଧ୍ୟ ଲଗେଇ ପାରିବ। ତମେ ସୂତିକା କରିପାରିବ କିମ୍ବା ସୂତକା କରିପାରିବ। ଠିକ୍ ଅଛି, ପୁତିକା, ବୃନ୍ଦାରକ, ବୃନ୍ଦାରକା, ବୃନ୍ଦାରିକା। ତମେ ବୃନ୍ଦରକା ଲେଖିଲେ ମଧ୍ୟ ରାଇଟ୍, ବୃନ୍ଦରିକା ଲେଖିଲେ ମଧ୍ୟ ରାଇଟ୍। ମନେ ରଖ ଉପର ଲିଖିତ କେତେକ ଟା ପ୍ରତ୍ୟୟାନ୍ତି ପଦର ବିକଳ୍ପ ରୂପ ଥିଲେ ମଧ୍ୟ ଅର୍ଥ ସମାନ ରୁହେ। ଦେଖ ଯେମିତି ଆମର ଦେଖ ଉପରେ ଲିଖିତ କେତେକ ଟା ପ୍ରତ୍ୟୟ ପଦର ବିକଳ୍ପ ରୂପ ଥିଲେ ଅର୍ଥ ମାନେ କେମିତି ନା ତାରକ ବା ତାରକା ବା ତାରିକା, ମୁଁ ଏବେ ତୁମକୁ ପୂର୍ବରୁ କହିଲି। ଠିକ୍ ଅଛି, ତାରକ ବୁଝିଲା ମାନେ ଆମ ନକ୍ଷତ୍ର, ଆମର ବର୍ଣ୍ଣନା ସେମିତି ମଧ୍ୟ ହେବ। ଆମର ବର୍ଣ୍ଣନା ମଧ୍ୟ ଆମର କ'ଣ ବର୍ଣ୍ଣିନା ହେବ, ବର୍ଣ୍ଣନା ମଧ୍ୟ ହେବ। ସେମିତି ବର୍ତ୍ତକ ବର୍ତ୍ତିକା, ବର୍ତ୍ତକା ବର୍ତ୍ତିକା ମଧ୍ୟ ହେବ। ଠିକ୍ ଅଛି, ତ ଏଇସବୁ ଜିନିଷ ଟିକେ ଧ୍ୟାନରେ ଦେଖିବ। ମନେ ଟା ପ୍ରତ୍ୟୟ ପଦର ଦୁଇଟି ଭିନ୍ନ ରୂପେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ସତ କଥା। ଆମର କ'ଣ ନା ଏଇଟା ମଧ୍ୟ ଦେଖ, ଏଇଟା ଦେଲା ବର୍ତ୍ତିକା, ବର୍ତ୍ତକା ବୋଲେ ମାଇ ବର୍ତ୍ତକ, ବର୍ତ୍ତିକା ମାନେ ବଳିତା, ବଳିତା ଯେଉଁଟା ଆମେ ଦେଖିଛ ବଳିତା। ତ କିନ୍ତୁ ଆକୁ ଆମେ ଟାପ୍ ୟୁଜ୍ କରୁଛନ୍ତି, କିନ୍ତୁ ଆର ଅର୍ଥ କ'ଣ? ସେ କହିଲା ପ୍ରତ୍ୟେକ ପଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ, ଆର ମଧ୍ୟ ଅର୍ଥ ଭିନ୍ନ ଦେଖେଇଲା, ଆର ମଧ୍ୟ ଭିନ୍ନ ଅର୍ଥ ବୁଝେଇଲା। ତ ଏଇଟା ହେଲା ଆମର କ'ଣ? ମାଇ ବର୍ତ୍ତକ, ଏଇଟା ହେଲା ଆମର ବଳିତା। ସେମିତି ଏହିପରି କେତେକ ଇଂ ପ୍ରତ୍ୟୟ, ଇସ୍ ପ୍ରତ୍ୟୟକୁ ଆମେ ଲକ୍ଷ୍ୟ କଲେ ଦୀର୍ଘେଇ ଉଚ୍ଚାରଣ ହେବ। ଆମେ ଆ ପ୍ରତ୍ୟୟ ପଢ଼ି ସାରିଲେ, ଏବେ ଆମେ ଇ ପ୍ରତ୍ୟୟ ପଢ଼ିବା। ନଦ ନଦୀ, ଗୌର ଗୌରୀ, ମୃଗ ମୁର୍ଗୀ, ସିଂହ ସିଂହୀ, ହୟ ହଇ, ନୃ ବା ନର ନାରୀ, ପିତାମହ ପିତାମହୀ, ମାତାମହ ମାତାମହୀ, ଧାର୍ମିକ ଧାର୍ମିକୀ, ଠିକ୍ ଅଛି, କାକ କାକି, ବ୍ୟାଘ୍ର ବ୍ୟାଘ୍ରୀ, ଠିକ୍ ଅଛି, ଦେବ ଦେବୀ, ଘୋଟକ ଘୋଟକୀ, ଈଶ୍ୱର, ଯେଉଁଟା ଆମର ଦୀର୍ଘେଇ, ଠିକ୍ ଅଛି। ଦୀର୍ଘେଇଟା ପଢ଼ିବା। ଦେଖ, ସେ ଦେଲା ନଦ, ନଦୀରୁ ଆମେ କେମିତି ନଦୀ କରିବା? ନଦ ଯୁକ୍ତ ଦୀର୍ଘେଇ, ଠିକ୍ ଅଛି, ନଦୀ, ଠିକ୍ ଅଛି। ସେମିତି ଗୌର କ'ଣ ନା ଗୌର ଯୁକ୍ତ ଇ, ଗୌରୀ, ଠିକ୍ ଅଛି। ତ ଏଇଟା ହେଲା ଆମର କ'ଣ ନା ଆମେ ପ୍ରତ୍ୟୟ ଯୋଗ କଲା ପରେ ଆମର କ'ଣ ସ୍ତ୍ରୀ ପ୍ରତ୍ୟୟ ସୃଷ୍ଟି ହେଲା। ତ ସେମିତି ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ମନୁଷ୍ୟ ମନୁଷ୍ୟ ମତ୍ସ୍ୟ ମତ୍ସ୍ୟ ହେବ ନାହିଁ, କାହିଁନା ମନୁଷ୍ୟ ମନୁଷ୍ୟ ଆମର କ'ଣ ଆସିବ? ଉଭୟ ଲିଙ୍ଗରେ ଆସିବ। କ'ଣ ପାଇଁ ନା ସ୍ତ୍ରୀକୁ ନା ପୁରୁଷକୁ, ମଣିଷମାନେ ପୁରା ଜାତିକୁ ବୁଝେଇଦେଲେ, ଠିକ୍ ଅଛି। କିନ୍ତୁ ମନୁଷ୍ୟ ମନୁଷ୍ୟ ମତ୍ସ୍ୟ ମତ୍ସ୍ୟ, ଠିକ୍ ଅଛି। ମନେ ମନୁଷ୍ୟ ମତ୍ସ୍ୟ ସ୍ତ୍ରୀଲିଙ୍ଗରେ ଜ୍ୟ ଲୋପ ପାଏ। ଲକ୍ଷ୍ୟ କର, ବୁଦ୍ଧିମତ ବୁଦ୍ଧିମତୀ, ଠିକ୍ ଅଛି। ଯେମିତି ମନୁଷ୍ୟର ମନୁଷ୍ୟୀ ହେଲା ବା ମତ୍ସ୍ୟ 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 ହିଁ ହେଲା, ତ କ'ଣ ବୁଦ୍ଧିମତ ବୁଦ୍ଧିମତୀ, ଶ୍ରୀମତ ଶ୍ରୀମତୀ, ଧୀମତ ଧୀମତୀ, ଗୁଣବତ ଗୁଣବତୀ, ଧନବତ ଧନବତୀ, ବଳବତ ବଳବତୀ, ବେଗବତ ବେଗବତୀ। ତ ଆମର ଏଇଟା କ'ଣ ଶ୍ରୀମତ ଦେଲା ମାତ୍ରେ ଆମେ ଯଦି ଇ ଦୀର୍ଘେଇ ଲଗେଇବା ତ ଆମର କ'ଣ ହେବ ନା ଶ୍ରୀମତୀ। ସେମିତି ଭଗବତୀ କ'ଣ ହେବ ନା ରୂପବତ ରୂପବତୀ, ଲକ୍ଷ୍ମୀବତ ଲକ୍ଷ୍ମୀବତୀ, ଆୟୁଷ୍ମତ ଆୟୁଷ୍ମତୀ, ଠିକ୍ ଅଛି। ମତୁ ପ୍ରତ୍ୟୟରେ ମତୁର ବତ୍ ଆଦେଶ ପ୍ରତ୍ୟୟ ହେଲେ ସେ ଇ ପର୍ଯ୍ୟନ୍ତ। ଦେଖ, ସେ କହିଲା ମତୁ, ଦେଖ ରୂପବତ, ଲକ୍ଷ୍ମୀବତ, ଇବତ ଆସୁଛି, ବତ ଉଚ୍ଚାରଣ ହେଉଛି, ବତ ଲାଷ୍ଟ ବତ ଅଛି, ବତ ଅଛି, ବତ ଅଛି। ଏଠି କ'ଣ ଅଛି? ମତୁପ ଅଛି, ଶ୍ରୀମତ ମତ ମଧ୍ୟ ଅଛି, ଏଇଟା ମତ ମଧ୍ୟ ଅଛି, ଏଇଟା ବତ ଅଛି। ତ ଏଇସବୁ ଉଚ୍ଚାରଣରେ କ'ଣ ହେବ? ଆମେ ଲଗେଇବା ଦୀର୍ଘେଇ କରିକି ଆମେ ସ୍ତ୍ରୀ ପ୍ରତ୍ୟୟ ସୃଷ୍ଟି କରିପାରିବା। ସ୍ତ୍ରୀ ପ୍ରତ୍ୟୟ କୌଣସି ଏଇଟା କଷ୍ଟ ନାହିଁ, ବହୁତ ସହଜ, ଖାଲି ମନେ ରଖିବାକୁ ପଡ଼ିବ, ଟ୍ରିକ୍ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତ ଏଠି କ'ଣ ଦେଲା ଦେଖ, ଧନୀନ ଧନିନୀ, ମନ୍ତ୍ରୀନ ମନ୍ତ୍ରିଣୀ, ଜ୍ଞାନୀନ ଜ୍ଞାନିନୀ, ମାନିନ ମାନିନୀ, ଅହଙ୍କାରଣୀ ଅହଙ୍କାରଣୀ। ତ ଏଇସବୁ ଜିନିଷ ହେଲା ଆମର କ'ଣ ନା ସ୍ତ୍ରୀ ପ୍ରତ୍ୟୟ। ଆଉ ଗୋଟେ କ'ଣ ଦେଖ, ଏଠି ତୁମେ ସବୁ ଧ୍ୟାନ ଦେବ, ତଦ୍ଧିତ ଇନ୍ ମିନ୍ ବିନ୍ କ'ଣ ଯଦି ଲାଷ୍ଟ ଲାଗିଥିଲେ ଇନ୍ ପ୍ରତ୍ୟୟ ହେବ। କେମିତି ନା ବତ୍ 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 ଇନ୍ ଏଗୁଡ଼ା ସବୁ ଲାଗିଲା ମୋତେ ଲାଷ୍ଟ ଲାଗିଲା ମାତ୍ରେ ଆମର ଦୀର୍ଘ ଉଚ୍ଚାରଣ। ଯେମିତି ମୁଁ କହିଲି ଆମର ଇଷ୍ଟ ତମ ତର ଲାଗିଲେ ଯେମିତି ଆମ ଆ ପ୍ରତ୍ୟୟ ହୁଏ, ସେମିତି ଆମର ଯଦି ଦୀର୍ଘ ଲଗେଇବା ତାହେଲେ ତା ଲାଷ୍ଟ ମାନେ ତଦ୍ଧିତ ବେଲେ ଆମର ଯେଉଁ ଶବ୍ଦ ଯାକ ଅଛି ଇନ୍ ମିନ୍ ବିନ୍ ଯେଉଁଟା ଲାଷ୍ଟ ଥିବ ତାକୁ ଆମେ ଦୀର୍ଘରେ ଉଚ୍ଚାରଣ କରିବା। ଦେଖ, ଜ୍ଞାନବତ ବତ ଲାଗିଲା ତ ଜ୍ଞାନବତୀ ହେବ, ବତ ଲାଗିଲା ପିତବତୀ ପିତବତୀ ହେବ। ସେମିତି ଆମର କ'ଣ ନା କ୍ରୁଦ୍ଧନ୍ତ କୁବନ୍ତ, ଆଉ ଗୋଟେ କ'ଣ ଇପ୍ ଲାଗିବ, କେମିତି ମହାୟସୀ ମହାୟସୀ, ଗିରୟସୀ ଗିରୟସୀ, ଠିକ୍ ଅଛି। ଆଉ ଗୋଟେ କ'ଣ ଲଘ୍ୟସୀ ମାନେ ଲଘ୍ୟସୀ, ପଟ୍ଟୟସୀ ମାନେ ପଟ୍ଟୟସୀ, ଏଗୁଡ଼ା ସବୁ କ'ଣ ଆମର ନା ୟସ୍ ଲାଗିଲା, ଠିକ୍ ଅଛି। ତାପରେ କିଛି ଦେଖନି, କିଛି ଖାଲି ଯେଉଁ ୟସ୍, ଠିକ୍ ଅଛି, ୟସ୍ ବତୀ ଆନିମ୍ ଏଗୁଡ଼ା ସବୁ ଯେଉଁ ଲାଗିବ ଏସବୁ ଆମର କ'ଣ ହେବ ନା ସବୁ ଦୀର୍ଘରେ ଉଚ୍ଚାରଣ ହେବ। ଆଉ କ'ଣ ଦୀର୍ଘରେ ଉଚ୍ଚାରଣ ହେବ? ୟୁସୁନ୍ ପ୍ରତ୍ୟୟରେ କ'ଣ କେମିତି ଦେଖ, ଗଚ୍ଛତ, ଏଇଟା ସବୁ ଆମର କ'ଣ ନା ଆମର ସବୁ କୃତ ଶବ୍ଦ, ଆମର ସବୁ କ'ଣ ଧାତୁ ଶବ୍ଦ। କ'ଣ ଗଚ୍ଛତ ଗଚ୍ଛନ୍ତି, ପଠତ ପଠନ୍ତି, ପଶ୍ୟତ ପଶ୍ୟନ୍ତି, ପିବତ ପିବନ୍ତି, ତିଷ୍ଠତ ତିଷ୍ଠନ୍ତି, ସତ୍ ସତୀ, ଭବତ ଭବନ୍ତି। ଆଉ ଗୋଟେ କ'ଣ ବିଭ୍ୟତ ବିଭ୍ୟତି, କୁର୍ବତ କୁର୍ବନ୍ତି। ତ ଏଇସବୁ ଜିନିଷ ଆମର କ'ଣ ହେଲା ନା ଏଇସବୁ ଜିନିଷ ହେଲା ଆମର କ'ଣ ଦୀର୍ଘରେ ଉଚ୍ଚାରଣ। ସତ୍ ସତୀ, ସତୀ ମଧ୍ୟ ଆମେ ଜାଣିଛନ୍ତି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ। ଠିକ୍ ଅଛି। ଏଇଟା କ'ଣ ଦେଲା? କ୍ରୁଦନ ଶବ୍ଦ ଶତ୍ରୁ ଶତ୍ରୁ ପ୍ରତ୍ୟୟାଦି ପଦରେ ଇମ୍ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ଗଠିତ, ଯେମିତି ପ୍ରାଚ ପ୍ରାଚୀ ବା ପ୍ରାଞ୍ଚି, ଉଦଚ, ଦେଖ ଚ ଚ ଲାଗିଲା, ଦେଖ ଏଠି ଚ ଚ ଲାଗିଲା, ତ କ'ଣ ହେଲା? ଉଦଚ ଉଦଚି, ଉଦଞ୍ଚି, ଉଦଞ୍ଚି ମଧ୍ୟ ଅଞ୍ଚ ଲଗେଇ ପାରିବା। ପ୍ରତ୍ୟଚ ପ୍ରତ୍ୟଚ, ପ୍ରତ୍ୟଚି, ପ୍ରତ୍ୟଞ୍ଚି। ଠିକ୍ ଅଛି। ତ ଏଇସବୁ ଜିନିଷ ଆମର କ'ଣ ଅପାଚି, ଅବାଟି, ଅବାଞ୍ଚି, ଏଇସବୁ ଜିନିଷ ଆମର ଲାଗିଲା ମାତ୍ରେ ଆମର କ'ଣ ନା ସ୍ତ୍ରୀ ରୂପରେ ହେବ। ତ ଟିକେ ଏଇଟା ସବୁ ଧ୍ୟାନ ଦେବ। ଠିକ୍ ଅଛି। ଯଦି ମୁଁ ପୁରା ପଢ଼େଇବି ତାହେଲେ ମୋର ଲଙ୍ଗ୍ ହେବ। ତ ତୁମେମାନେ ଏଇଠି ସବୁ ପଢ଼ିବ। ପତି ପତ୍ନୀ ପତି। ଦେଖ ଏଠି ଲାଗିଲା ପତି। ଦେଖ କେତେକ ପଦ ଶବ୍ଦରେ ଇଂ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗରେ ହେବା ସମୟରେ ଗଠିତ ହେବା ସମୟରେ ପଦନ୍ତ ଇ ବର୍ଣ୍ଣର ବୃଦ୍ଧି ଐ ହେବା ପରେ। ଦେଖ ଏଠି କ'ଣ ଦେଲା? ତ ମୁନି ମୁନିହି ମୁନିହି, ସଖୀ ସଖୀ ସଖୀ, କପି କପି ମଧ୍ୟ ହେବ। ତାପରେ ଆଉ କ'ଣ ଦେଲା? ମନେ ରଖ, ଇକାରାନ୍ତ ପଦରୁ ଇମ୍ ଲାଗି ସ୍ତ୍ରୀଲିଙ୍ଗ ଦୀର୍ଘ ହୋଇଥାଏ। କେମିତି ନା କ୍ଷତ୍ରିୟ କ୍ଷତ୍ରିୟା ବା କ୍ଷତ୍ରିୟାଣୀ ବା ସ୍ତ୍ରୀ ଜାତିକରେ, କ୍ଷତ୍ରିୟ ମାନେ କ୍ଷତ୍ରିୟ ସ୍ତ୍ରୀ, ସତ କଥା। ବୈଶ୍ୟ ବୈଶ୍ୟା ବା ବୈଶୀ ହେବ ହେଇପାରିବ। ଶୂଦ୍ରର ଶୂଦ୍ରୀ ବା ଶୂଦ୍ରା ହେଇପାରିବ। ଗୋପର ଗୋପୀ ବା ଗୋପା ହେଇପାରିବ। ଠିକ୍ ଅଛି। ମନୁଷ୍ୟର ଜାତି ବୁଝାଇଲେ ଉଭୟ ଟା ଇମ୍ ପ୍ରତ୍ୟୟ ଯୋଗ ହେବ। ଯେମିତି ମୃଦୁ ମୃଦୁହୁ ବା ମୃଦି, ପଟୁ ପଟୁ ବା ପଟି। ଆଉ କ'ଣ? ବ୍ରହ୍ମଣ ସାଧୁ ସାଧୁ ସାଧି। ଇକାର ଉକାରାନ୍ତ ପଦରେ ଇମ୍ ପ୍ରତ୍ୟୟ ଲାଗିଲେ ସ୍ତ୍ରୀଲିଙ୍ଗ। ତ ଦେଖ ଏଇସବୁ ଧ୍ୟାନ ଦେଖୁତ। ଠିକ୍ ଅଛି। ତ ଏଇସବୁରେ ମଧ୍ୟ ଆମର ସ୍ତ୍ରୀ ପ୍ରତ୍ୟୟ ଉଚ୍ଚାରଣ ହେବ। ଠିକ୍ ଅଛି। ତ ଲକ୍ଷ୍ୟ କର, ଇନ୍ଦ୍ର ଇନ୍ଦ୍ରାଣୀ, ଭବ ଭବାନୀ, ଠିକ୍ ଅଛି, ସର୍ବ ସର୍ବାଣୀ, ବରୁଣ ବରୁଣାନୀ, ରୁଦ୍ର ରୁଦ୍ରାଣୀ, ମୂଢ଼ ମୂଢ଼ାନୀ। ତ ଏଇସବୁ କ'ଣ ହେଲା ନା ଇନ୍ଦ୍ରାଦି କେତେକ ଦେବବାଚକ ପଦରେ ମଧ୍ୟ ଆନି ଉଚ୍ଚାରଣ ହେବ। ଠିକ୍ ଅଛି। ଯଦି ଏବେ ଆନି ଆମେ ପଢ଼ିବା, ଆନି ପଢ଼ିବା ଆମେ। ଆନି ପୁରା କହୁଛି, ଯଦି ଇନ୍ଦ୍ରାଦି କେତେକ ଯଦି ଶବ୍ଦ ଆସିଲା ତାହେଲେ ଆମେ ଆନିକି ଦେଖ, ଇନ୍ଦ୍ର ଆସିଲା ତ ଇନ୍ଦ୍ରରେ ଇନ୍ଦ୍ରାଣୀ ଆଣି ଉଚ୍ଚାରଣ ହେଉଛି। ଭବ ଭବାନୀ, ସର୍ବ ସର୍ବାଣୀ, ଆନି। ତ ଏଇସବୁ ଜିନିଷରେ ଆମର ଆନି ଉଚ୍ଚାରଣ ହେବ। ସେହିପରି ଯବ ଯବାନୀ, ଯବନା ଯବନୀ ବା ଯବନାନୀ, ଆମର କ'ଣ ହେବ? ଆନି ଉଚ୍ଚାରଣ ହେବ। କେତେ ଆନି ପ୍ରତ୍ୟୟର ସ୍ତ୍ରୀଲିଙ୍ଗ ହୋଇଥିଲେ ମଧ୍ୟ ଅର୍ଥ କେମିତି? ଉପାଧ୍ୟାୟ, ଇୟ ଉଚ୍ଚାରଣ ହେଲା ତ ଉପାଧ୍ୟାୟା ବା ଉପାଧ୍ୟାୟୀ ବା ଉପାଧ୍ୟାୟିନୀ, ଆନି ଉଚ୍ଚାରଣ ହେବ ବା ଦୀର୍ଘ ଉଚ୍ଚାରଣ ହେବ। ଠିକ୍ ଅଛି। କିନ୍ତୁ ଆଚାର୍ଯ୍ୟ ଆଚାର୍ଯ୍ୟାନୀ ବା ଆଚାର୍ଯ୍ୟାସ୍ୟ, ଠିକ୍ ଅଛି, ବା ଆଚାର୍ଯ୍ୟ। ଠିକ୍ ଅଛି। ତ ନିମ୍ନଲିଖିତ ପଦ ଗୁଡ଼ିକ ସ୍ତ୍ରୀଲିଙ୍ଗ ରୂପରେ ବିଭିନ୍ନ ପ୍ରକାର ଲକ୍ଷ୍ୟ କର। ଶ୍ୱଶୁର ଶ୍ୱଶ୍ରୁହୁ, ଏଇଟା ଶ୍ୱଶୁର ର ଉଚ୍ଚାରଣ ହେଇଛି, ତ ଆମର ଏଇଟା ଲେଖିଦେବାନି ଶ୍ୱଶୁରା ନାହିଁ। ତ ଏଇଠି ଆମ ସଂସ୍କୃତରେ କ'ଣ ହେବ ନା ଶ୍ୱଶ୍ରୁହୁ। ପିତା ପିତା ମାତା, ପୁତ୍ର ପୁତ୍ରୀ, ସ୍ୱନ୍ ସୁନି, ମଘବତ ମଘବନୀ ବା ମଘବତୀ, ଯୁବତ ମାନେ ଯୁବତୀ। ଏସବୁ ଆମର କ'ଣ ହେବ? ଆନି ଉଚ୍ଚାରଣ ହେବ। ଠିକ୍ ଅଛି। ଏମିତି ସବୁ ଧ୍ୟାନ ଦେବ ଏଇସବୁ ଜିନିଷ ମାନେ କରିକି। ପିତାବତ ପିତାପତ୍ନୀ ବା ପିତାମତୀ। ତ ଏଇସବୁ ଜିନିଷ ତୁମମାନେ ଧ୍ୟାନ ଦେବ। ଏଇଠି ଦେଲା ସଂଖ୍ୟାବାଚକ ସର୍ବନାମ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ହୁଏ। ଏକହ ଏକ, ଏକା ଦ କରିବ ଯେଉଁଟା ନ ଆସୁଛି। ଦେଖ ଏବେ ଦେଲା ଅଜ ମାନେ ଅଜା, ବ୍ୟାଘ୍ର ବ୍ୟାଘ୍ର ବ୍ୟାଘ୍ରୀ ହେଲା। ତ ଏମିତି ସମସ୍ତେ ସ୍ତ୍ରୀ ପ୍ରତ୍ୟୟ ରୂପରେ ଯୋଗ କରିବ, ଏକ ପଦରେ ସବୁ ଲେଖିବ। ଠିକ୍ ଅଛି। ଚେଷ୍ଟା କର, ଯଦି ନ ହୁଏ ମୁଁ ପୁଣି ପ୍ରଶ୍ନର ଉତ୍ତର ଦେବି। ଠିକ୍ ଅଛି। ମୁଁ ଏତିକି କହି ମୋ ବିଦାୟ ନେଉଛି। ମୁଁ ପ୍ରଥମେ।